ହ୍ୟାଲୋ ଫ୍ରେଣ୍ଡସ୍, ସୀମା ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଡିଶ୍ ଦେଖିକି ଆପଣ ନିହାତି ଜାଣିପାରିଥିବେ ଏଇଟା କ'ଣ। ଏଇଟା ହେଉଛି ଫିସ୍। ଆଉ ଫିସ୍ର ଗୋଟେ ଫ୍ରାଏ କରିବା ବହୁତ ସହଜ ଉପାୟରେ, ଆଉ କେମିତି କରୁଛି ଆପଣମାନେ ନିହାତି ଦେଖିପାରିବେ। ଏଇଟା ଆମର କୁକିଂ ଚ୍ୟାନେଲ୍। ଆପଣମାନଙ୍କୁ ଯଦି ପସନ୍ଦ ହେଉଛି, ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ସାଙ୍ଗମାନେ। ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବା। ମୁଁ ଏଠି ଅଦା ହାଫ୍ ଇଞ୍ଚ ନେଇଯାଇଛି, 4-5 ପାଖୁଡ଼ା ରସୁଣ ନେଇଛି ଆଉ ଗୋଟେ ବଡ଼ ପିଆଜଟାକୁ ଛୋଟ ଛୋଟ କରି କାଟି ଦେଇଛି। ହାଫ୍ ଟି ସ୍ପୁନ୍ ସେଥିରେ ମୁଁ ଜିରା ଦେଉଛି ଆଣ୍ଡ ପାଣି, ବାସ୍ ସେତିକିରେ ମୁଁ ଏଠି ପେଷ୍ଟ ବନେଇଦେବି। ବାସ୍, ପେଷ୍ଟ ଏଥିରେ ଯେତିକି ଦରକାର ଆପଣ ସେତିକି ନେଇପାରିବେ। ଦେଖନ୍ତୁ, ମୁଁ 6 ପିସ୍ ମାଛ ନେଇଛି। ଯେକୌଣସି ମାଛ ନେଇପାରିବେ, ଦେଶୀ ମାଛ ହେଲେ ଭଲ ଲାଗିବ। ଆଉ ମୁଁ ସେ ପେଷ୍ଟରୁ ବଡ଼ ବଡ଼ 2 ଚାମଚ ମୁଁ ଦେଇଦେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଣ୍ଡ କସ୍ତୁରୀ ପାଉଡ଼ର ଆପଣ ଦେଇପାରିବେ, ଆଉ ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଟମାଟୋ ପ୍ୟୁରି ବା ଟମାଟୋ କିଛି ନେଇନି, ମୁଁ ଟମାଟୋ କେଚଅପ୍ ନେଇଛି। ଆପଣ ଚାହିଁଲେ ଆମର ଟମାଟୋ କେଚଅପ୍ କିମ୍ବା ଟମାଟୋକୁ କାଟିକି ତାକୁ ପ୍ୟୁରି ବନେଇ ପାରିବେ, ଏମିତି ନେଲେ ଚଳିବ, ବଟ୍ କେଚଅପ୍ଟି ଭଲ ଟେଷ୍ଟ ଲାଗିବ। ତେଣୁ ମୁଁ ଏଠି ଗୋଟେ କେଚଅପ୍ ଗୋଟେ ବଡ଼ ଚାମଚ ପକାଇଛି। ଭଲ ଭାବେ ମିକ୍ସ କରିଦେବେ, ମାଛ ସହିତ ଭଲ ଭାବେ ମିକ୍ସ ହେବା ଦରକାର। ଆଉ ଏଟାକୁ କିଛି ସମୟ ପାଇଁ, ନିହାତି 15 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବେ। ଭଲ ଭାବେ ମିକ୍ସ ହେବା ଦରକାର ମସଲା ସହିତ। କିନ୍ତୁ ଆପଣମାନେ, ମୁଁ ଭଲ ଭାବେ ମିକ୍ସ କରିଦେଇଛି। ଆକୁ ନିହାତି 15 ମିନିଟ୍ ଛାଡ଼ିଦେବି, ଯେମିତି ମସଲା ସହିତ ମାଛ ପୁରା ମିକ୍ସ ହେଇଯିବ। ହଁ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି। ଏଥିରେ ସୋରିଷ ତେଲ କିମ୍ବା କୁକିଂ ଅଏଲ୍, ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି କୁକିଂରେ, ତାହା ଗୋଟେ ଚାମଚ ଦେଇପାରିବେ, କାରଣ ଏଟା ମାଛ ଜଲ୍ଦି ନରମ ହେବନି, ଭଲ ରହିବ। ନାଉ ଏବେ ରେଡ଼ି। ଦେଖନ୍ତୁ, ଭଲ ଭାବେ ମସଲା ଗୋଳାଗୋଳି ସରିଲା। ତାପରେ ଏହାକୁ କିଛି ସମୟ ଛାଡ଼ି ଦିଅନ୍ତୁ, ପୁରା 15 ମିନିଟ୍ ପକ୍କା ଛାଡ଼ି ଦିଅନ୍ତୁ ଗୋଟେ ଜାଗାରେ ଘୋଡ଼େଇକି। ସେ ମସଲା ସହିତ ମାଛକୁ ଅବଜର୍ଭ କରିନେବ ଆଉ ଭଲ ଭାବେ ମିକ୍ସ ହେଇଯିବ। ଆଉ ମୁଁ 15 ମିନିଟ୍ ପରେ କାଢ଼ି ନେଇଛି, ଆଉ ଏଇ ଟାଇପ୍ର କଲର୍ ବି ଆସିଯାଇଛି। ଆଉ ସେଥିରେ କିଛି ବି ନୁହଁ, ଓନ୍ଲି କର୍ଣ୍ଣଫ୍ଲୋର୍ କିମ୍ବା ବେସନ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଦେଇଦେବେ। ଆଉ ତାକୁ ଭଲ ଭାବେ ମିକ୍ସ କରିଦେବେ। ଏଥିରେ ପାଣି କିଛି ବି ଦରକାର ନାହିଁ, ଏଥିରେ ପାଣି ବୁନ୍ଦାଏ ବି ଦରକାର ନାହିଁ। ବା ସେଇ ମସଲା ବା ସେଇଥିରେ ସେ ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ତାୱା ଗରମ କରି ନେଇଛି। ତାୱାରେ କଲେ ଭଲ ଲାଗିବ, କଢ଼ାରେ କଲେ ବି ଭଲ ଲାଗିବ, କିଛି ଅସୁବିଧା ନାହିଁ। ତାୱାରେ ଫ୍ରାଏ କରିବା ପାଇଁ ସୁବିଧା ହେବ। ଆଉ ମୁଁ ତାୱାରେ ପକାଇ ନେଇଛି। ଦେଖନ୍ତୁ, ପଛ ସାଇଡ଼୍ ବହୁତ ଲାଲ ଲାଲ କଲର୍ ହେଇ ଆସିଲାଣି। ଦେଖନ୍ତୁ, ହେଇ ଆସିଲା ପରେ ଆମେ ନଉଟେଇ ଦେବା। ନଉଟେଇ ଦେଲା ପରେ ଠିକ୍ ଏଇ ଟାଇପ୍ର କଲର୍ ଆସିବ। ଆଉ କଲର୍ ଆସିବା ହେଲା, ଏପଟ ସେପଟ ହେଇଗଲାଣି ପ୍ରାୟ। ଏଇ ଟାଇପ୍ର କଲର୍ ହେଇଗଲେ ପୁରା ଡନ୍। ଆଉ ଚାଲନ୍ତୁ ଆମେ ସର୍ଭ କରିବା। ଏଇଟା fish fry, fish tawa fry. ଏଇଟା ଆମେ ଏମିତି ସର୍ଭ କରିପାରିବା, ନହେଲେ ଆପଣମାନେ ପିଆଜ ସହିତ ବି ଖାଇପାରିବେ। ଆଉ ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେବେ। ସରି ସାଙ୍ଗମାନେ, ମୁଁ ଏଇଟା ମଞ୍ଜି ବାହାର କରିବା ପାଇଁ ଭୁଲି ଯାଇଥିଲି, ତେଣୁ ମଞ୍ଜି ପଡ଼ିଗଲା। ମଞ୍ଜି ଖାଇବେନି, ଘରେ ନିହାତି ଏମିତି କରି ଖାଆନ୍ତୁ। ଆଉ କେମିତି ହେଇଛି ନିଶ୍ଚୟ।